ବାଲେଶ୍ୱର, ଭଦ୍ରକ, ଯାଜପୁରରେ ବନ୍ୟା। ବୈତରଣୀ ଓ ସୁବର୍ଣ୍ଣରେଖାରେ ଉଛୁଳୁଛି ଜଳସ୍ତର। ଜନଜୀବନ ହନ୍ତସନ୍ତ। ରାଜସ୍ୱ ମନ୍ତ୍ରୀ କହିଲେ, ବିପନ୍ନଙ୍କୁ ସମସ୍ତ ସେବା ଯୋଗାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। କ୍ଷୟକ୍ଷତି ଆକଳନ ପରେ ମିଳିବ କ୍ଷତିପୂରଣ। ଦାଦନ ରୋକିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ବ୍ଲୁପ୍ରିଣ୍ଟ। ଯେଉଁ ରାଜ୍ୟକୁ ଦାଦନ ଯାଉଛନ୍ତି, ସେହି ରାଜ୍ୟକୁ ଯିବ ଓଡ଼ିଶା ଟିମ୍। ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିଥିବା ଟାସ୍କ ଫୋର୍ସ ବୈଠକରେ ନିଷ୍ପତ୍ତି। ରାଜ୍ୟରେ ଚୋରା ନିଶା କାରବାର ରୋକିବାକୁ ମାଷ୍ଟର ପ୍ଲାନ୍। ନିଶା କାରବାର କିଙ୍ଗପିନ୍କୁ ଧରିବାକୁ ଯୋଜନା। ଶିକ୍ଷାନୁଷ୍ଠାନ ଅଞ୍ଚଳରେ ନିଶା କାରବାର ରୋକିବାକୁ ଗୁରୁତ୍ୱ। ଗଞ୍ଜେଇ ଚାଷକୁ ଦୃଢ଼ ହସ୍ତରେ ଦମନ ପାଇଁ ନିଷ୍ପତ୍ତି। ଭୁବନେଶ୍ୱର ଏୟାରପୋର୍ଟରେ ହେବ ତୃତୀୟ ଟର୍ମିନାଲ। ବିମାନ ସମ୍ମିଳନୀରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁଙ୍କ ସୂଚନା। ସେପଟେ ଏୟାରପୋର୍ଟରେ ଉଡ଼ାନ ଯାତ୍ରୀ କାଫେର ଲୋକାର୍ପିତ। ନ୍ୟୁଜ୍ 7ର ପ୍ରଭାବ। ସାର କଳାବଜାରୀଙ୍କ ବିରୋଧରେ ହେବ କଡ଼ା ଆକ୍ସନ। କଳାବଜାରୀଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳମାନଙ୍କୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ନିର୍ଦ୍ଦେଶ। ନବୀନଙ୍କୁ ଭେଟିଲେ ରାଜ୍ୟପାଳ। ନବୀନ ନିବାସରେ ପହଞ୍ଚି ନବୀନ ପଟ୍ଟନାୟକଙ୍କୁ ଭେଟିଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ବୁଝିବା ସହ ଦେଲେ ଫଳ ଉପହାର। ଭାରତୀୟ କ୍ରିକେଟ ଟିମ୍ର ସ୍ପନ୍ସରସିପ୍ ଛାଡ଼ିବ ଡ୍ରିମ୍ 11। ଏସିଆ କପ୍ ପୂର୍ବରୁ ମୁଖ୍ୟ ପ୍ରାୟୋଜକ ପଦରୁ ଓହରିବା ଲାଗି ନିଷ୍ପତ୍ତି। ଅନଲାଇନ୍ ଗେମିଂକୁ ନିୟନ୍ତ୍ରଣ ଲାଗି ସରକାର ବିଲ୍ ଆଣିବା ପରେ ଓହରିବ ଡ୍ରିମ୍ 11।